କହିଲେ ଅଲଗା ଅଲଗା ହିଁ କରିଛୁ। ତିନିଟା ବିଲ୍ ଆସିଥିଲା, ଆପଣମାନେ କରେଇଦେଲେ ନାହିଁ। ନାଇଁ, ଆପଣ ତ ସମର୍ଥନ କରିବେ ନାହିଁ ଯାହା କଲେ ବି, ଆମକୁ ଜଣା ଅଛି। ଆଉ ଯଦି ଭାଗ୍ୟ ପରିସ୍ଥିତି ଦେଖନ୍ତୁ, ପରିସ୍ଥିତି ଏଟା ହେଲା ଯେ ଆପଣ ଲୋକସଭାରେ ଶୂନ, ତାର ସତ୍ୟ ପ୍ରବସ୍ଥା ପରିବର୍ତ୍ତନର। ଏକ ସମୟରେ ଆପଣ ମଧ୍ୟ 20 ଥିଲେ, ଆପଣ ମଧ୍ୟ 2014 ମସିହାରେ 20 ଥିଲେ ବିଜେଡି। ଆମେ ଗୋଟେ ଏକଇର ବଳା ବିଶିକେଶ୍ୱର ଜୁଏଲ ଓରାମକୁ ସୁନ୍ଦରଗଡ଼ ଜିତିଲୁ ଏକ। 20ରୁ ଶୂନ କାହିଁକି ହେଲା କେବେ ଭାବିଛନ୍ତି?
ଏ ଗୃହର କାର୍ଯ୍ୟ ଆଉ ଏକ ଘଣ୍ଟା ବଢ଼ାଇ ଦିଆଗଲା।
20ରୁ ଶୂନ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ମୁଖ୍ୟମନ୍ତ୍ରୀ କେବେ, ପ୍ରସନ୍ନ ବାବୁ ଆପଣ ଉପନେତା ଅଛନ୍ତି, ଗୋଟେ ଚିଠି ମୋତେ ଦେଖେଇଦେଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର 20ଟା ଏମ୍ପିକୁ ଲେଖିଲେ। କେବେ ବିଜେଡ଼ିର ଏମ୍ପିକୁ ଲେଖିଥିଲେ? କେବେ ଲେଖିନାହାନ୍ତି। କେବେ ଗୋଟେ ଦେଖେଇ ଦିଅନ୍ତୁ ମତେ ଆପଣ। ଆପଣ ତ ନଥିଲେ ସେ ସମୟରେ, ଆପଣ ପରେ ଆସିଛନ୍ତି। ଯେଉଁମାନେ ଆଗରୁ ଥିଲେ ସେମାନେ କହନ୍ତୁ। ଗଣେଶ ଭାଇ, ଆପଣ ଆସିଲା ବେଳେ ସେ ନଥିଲେ। ନାଇଁ, କୌଣସି ବିଷୟରେ ଓଡ଼ିଶାର ସ୍ୱାର୍ଥ ନେଇକରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ତାଙ୍କର ଦଳର ଲୋକସଭା କିମ୍ବା ରାଜ୍ୟସଭାର ଯେଉଁମାନେ ସଂସଦ ଥିଲେ, କାହାକୁ ଓଡ଼ିଶାର ପ୍ରସଙ୍ଗରେ କୌଣସି ଗୋଟେ ବିଷୟ କରିବା ପାଇଁ ଆପଣ ଗୋଟେ ଖଣ୍ଡେ ଚିଠି ଦେଖେଇ ଦିଅନ୍ତୁ।
ବସନ୍ତୁ।
ନାହିଁ ଆପଣଙ୍କ ପାଖରେ। ସେ ସମୟରେ ଆପଣଙ୍କର ଯେତେବେଳେ ଥିଲେ ସେତେବେଳେ କଲେ ନାହିଁ। ଯେତେବେଳେ ଆପଣଙ୍କର ଶୂନ ହେଇଗଲେ, ଆପଣ ବିଜେପିର ଏମପି ମାନଙ୍କୁ ଲେଖୁଛନ୍ତି।
ମାନ୍ୟବର ମନ୍ତ୍ରୀ, ଶେଷ କରନ୍ତୁ।
ଚିଠିରେ ଆମର ଆପତ୍ତି ନାହିଁ, ବହୁତ ଚିଠି ଲେଖନ୍ତୁ। ସେମିତି ଭାରତବର୍ଷରେ ଚିଠି ଲେଖିବାରେ
ଆଉ କ୍ଲେମ୍।
ଆପଣ ମୋ ପାଖରେ 10ଟା ଥିବ, ମୋ ପାଖରେ 10ଟା ଥିବ, ଦେବି ଆପଣଙ୍କୁ। ଆପଣ ତ ହାଉସରେ ଲେ କରିଦେବି, ହାଉସରେ ଲେ କରିଦେବି। କମ ସେ କମ ଆପଣ କେବେ ଆପଣ ରାଜା ଭାଇ, କେବେ ଆପଣ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି 101% ଆପଣଙ୍କର ପତ୍ରର ଉତ୍ତର ଆସିବ। ନବୀନ ବାବୁ କେବେ କାହାକୁ ଉତ୍ତର ଦେଇଛନ୍ତି? ଖଣ୍ଡେ ଏକ୍ନୋଲେଜମେଣ୍ଟ ମଧ୍ୟ ଆପଣ ଦେଖେଇ ଦିଅନ୍ତୁ, ଏକ୍ନୋଲେଜମେଣ୍ଟ ମଧ୍ୟ ମିଳେ ନାହିଁ।
ମାନ୍ୟବର ମନ୍ତ୍ରୀ, ଶେଷ କରନ୍ତୁ।
ଆଉ ଆପଣ ରାଜା ଭାଇ, ଆପଣ ପ୍ରାକ୍ଟିକାଲି ବିଜେଡିରେ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ହେଲା, ଆପଣଙ୍କର ଭଳିଆ ଦରଦୀ ଲୋକ ଇଏ ଦଳ ଚାହେଁ ନାହିଁ, ଇଏ ଦଳ ଚାହେଁ ନାହିଁ। ମନେ ନାହିଁ ଆପଣଙ୍କର? ଆପଣଙ୍କର ନୋମିନେସନ ପରା ରିଜେକ୍ଟ ହେଇଥିଲା ଏବଂ ଆପଣଙ୍କର ନୋମିନେସନ ରିଜେକ୍ଟର ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଆପଣଙ୍କର କେସ୍କୁ ଉପସ୍ଥାପନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ଓକିଲ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମୁଁ ଭଲ ପାଏ ବୋଲି ମୋର ପ୍ରୟାସ ଥିଲା ଯେ ରାଜା ଭାଇଟା ଜିତୁ, ବିଧାନସଭାକୁ ଆସୁ। କିନ୍ତୁ ମାରିବା ପାଇଁ ଉଦ୍ୟମ କିଏ କଲା? ମାରିବା ପାଇଁ ବିରୋଧୀକୁ ଚେଷ୍ଟା କରନ୍ତି ଗଣତନ୍ତ୍ରରେ ଭାରତବର୍ଷରେ।
ମାନ୍ୟବର ମନ୍ତ୍ରୀ, ଶେଷ କରନ୍ତୁ।
ଆଉ କିଛି ସମୟ ମହୋଦୟ, ମତେ କେତେ ମିନିଟ୍ ଦିଆହେଇଛି?
15 ମିନିଟ୍ ଦିଆହେଇଥିଲା, 18 ମିନିଟ୍ ହେଲାଣି।
ଆଚ୍ଛା, ମତେ ମାତ୍ର 7 ମିନିଟ୍ ହେଇଛି।
ଚାଲନ୍ତୁ, ଚାଲନ୍ତୁ, ଅଳ୍ପ ସମୟ, ଖୁବ୍ କମ୍ ସମୟ ଭିତରେ ସାରନ୍ତୁ।
ଆଚ୍ଛା, ଇଏ ଯୋଉ ସମୟ ମତେ ଦିଆହେଇଛି, ଏଇଟା ମୋର ଭାଷଣର ପୂର୍ବରୁ କି ପରେ? ଏଠି କେବଳ ରାଜା ସ୍ୱାଇଁ ନୁହନ୍ତି ମହୋଦୟ,